ସେ କୋଟି ଓଡ଼ିଆର ମଉଡ଼ମଣି। ବର୍ଷାଣାମ ଭାରତମ ଶ୍ରେଷ୍ଠମ ଦେଶାନାମ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶୋ ନାସ୍ତି ନାସ୍ତି ମହୀତଳେ। ଏ ହେଉଛି ସେଇ ଉତ୍କଳ ଦେଶ, ଯିଏ ଜଗନ୍ନାଥଙ୍କର ଦେଶ, ଏବଂ ଏ ବାଲି ହେଉଛି ସେ ପବିତ୍ର ବାଲି, ଇଏ ଶ୍ରୀକ୍ଷେତ୍ରର ବାଲି, ଯେଉଁ ବାଲିକୁ କୁହାଯାଏ, କପିଳ ସଂହିତା କହନ୍ତି ଯେ ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ। ସମସ୍ତ କ୍ଷେତ୍ରମାନଙ୍କ ଭିତରେ ଶ୍ରେଷ୍ଠ କ୍ଷେତ୍ର ଏଇ ପୁରୁଷୋତ୍ତମ କ୍ଷେତ୍ର, ଏଇ ଶଙ୍ଖ କ୍ଷେତ୍ର ପୁରୀ। ଆଉ 33 କୋଟି ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଦେବତା ବଳିୟାର ଭୁଜ, ଅଶରଣ ଶରଣ, ପଦ୍ମ ପଲାଶଲୋଚନ, ଅକର୍ତ୍ତା କର୍ତ୍ତା, ଅମୃତମନ୍ତା, ସର୍ବନିୟନ୍ତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ପତିତ ପାବନ ଦେବ ଦୃଶ୍ୟମାନ ହେଉଛନ୍ତି ସିଂହଦ୍ୱାର ଗୁମୁଟ ଭିତରେ। ଏ ପତିତ ପାବନ ଦେବ ଏଠାରେ କିଭଳି ପ୍ରତିଷ୍ଠିତ ହେଲେ? ତତ୍କାଳୀନ ଗଜପତି ରାମଚନ୍ଦ୍ର ଦେବ ଯେତେବେଳେ ମୁସଲମାନ ତରୁଣୀକୁ ବିବାହ କଲେ, ତାଙ୍କୁ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଗଲା। ତେଣୁ ରାମଚନ୍ଦ୍ର ଦେବ ଆଉ ମନ୍ଦିର ଭିତରକୁ ଯାଇପାରିଲେ ନାହିଁ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସୁତରାଂ ଝୁଣାରେ ନିର୍ମାଣ କରାଗଲା ଏଇ ପତିତ ପାବନ ଦେବଙ୍କୁ। ଆପଣମାନଙ୍କର ମନେ ଥିବ, ଯେତେବେଳେ କରୋନା ସମୟ ଆସିଥିଲା, କରୋନା ସମୟରେ ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବାରୁ ଭକ୍ତମାନେ ବଞ୍ଚିତ ହେଲେ। ସେତେବେଳେ କିଛି ଦିନ ପାଇଁ କେବଳ ଯେଉଁମାନେ ବଡ଼ଦାଣ୍ଡକୁ ଯାଇପାରୁଥିଲେ, ଲକଡାଉନ ଇତ୍ୟାଦି ଯେତେବେଳେ କଟକଣାକୁ ଟିକେ କୋହଳ କରାଗଲା, ସେତେବେଳେ ଭକ୍ତମାନେ ଆବାଳ ବୃଦ୍ଧ ବନିତା ସମସ୍ତେ ଯାଇ ସେ ସିଂହଦ୍ୱାର ଗୁମୁଟ ନିକଟରେ କେବଳ ପତିତ ପାବନ ଦେବଙ୍କୁ ଦର୍ଶନ କରୁଥିଲେ। ଆଉ ପତିତ ପାବନଙ୍କୁ ଦର୍ଶନ କରି ସେତେବେଳେ ଭକ୍ତମାନେ କହୁଥିଲେ, ପତିତାନାಂ ପତିତୋହಂ ତ୍ୱମେବ ପାପହାରକ। ହେ ମହାପ୍ରଭୁ, ମୁଁ ହେଉଛି ଦଳିତ, ପତିତ, ଅବହେଳିତ, ନିଷ୍ପେଷିତ, ତୁମେ ପତିତ ପାବନ, ତୁମେ ପତିତ ମାନଙ୍କୁ ତାରଣ କର ବୋଲି ନାମ ତୁମର ପତିତ ପାବନ। ପତିତ ପାବନ ବାନା ଫର ଫର ହୋଇ ଉଡୁଛି ମନ୍ଦିର ଉପରେ, ମନ୍ଦିର ଚୂଡ଼ା ପ୍ରଦେଶ।
ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ବନ୍ଦେ ଶକ୍ତି ଜଗତାମଖିଲಂ ଚ କୋଟି କାମାଧିପତୟେ ନମୋ। ନମୋ ଦେବಂ ସୁର ଗୁଣାନି ଚରିତಂ ବନ୍ଦେ ଶ୍ରୀପତି, ବନ୍ଦେ ଶ୍ରୀପତି। ପରମ ପାବନୀୟ ପୁରୁଷୋତ୍ତମ କ୍ଷେତ୍ରର ଆଜି ହେଉଛି ଅନ୍ତିମ ଅର୍ଘ୍ୟ। ମହାପ୍ରଭୁଙ୍କର ସମସ୍ତ ମାନବୀୟ ଲୀଳାକୁ ସମାପନ କରି, ମହାପ୍ରଭୁଙ୍କର ସମସ୍ତ ସେବାକୁ ସୁଚାରିତ କରି ଆଜି ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରିବେ ନିଜର ଶ୍ରୀମନ୍ଦିରକୁ। ଯାତ୍ରା ଯାଇଥିଲେ ଶ୍ରୀଗୁଣ୍ଡିଚାକୁ ଏବଂ ଶ୍ରୀଗୁଣ୍ଡିଚାର ଯାତ୍ରାକୁ ସମାପନ କରି ଆଜି ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ଲେଉଟି ଯିବେ ଆମ ସାଆନ୍ତେ। ସାନ୍ତଙ୍କର ଏ ନବଦିନାତ୍ମକ ଯାତ୍ରା, କାଳିଆ ନାଗରଙ୍କର ଇଏ ହେଉଛି ଅତି ଦିବ୍ୟ ମନୋରଥ ପୂର୍ଣ୍ଣ ସ୍ୱରୂପ ଭାବରେ ଯେଉଁ ଯାତ୍ରା, ଯେଉଁ ଯାତ୍ରା ସାକ୍ଷାତ ମନ୍ମଥ ପତିତ ପାବନ ଏବଂ ଏ ପାବନୀୟ ଯାତ୍ରାର ପୁରୁଷୋତ୍ତମ କ୍ଷେତ୍ରର ଶ୍ରୀ ପୁରୁଷୋତ୍ତମ ଧାମର ଅମୀୟ ଲୀଳା ରାଶି, ଅମୀୟ ଲୀଳାଗୁଣ, ଅମୀୟ ଲୀଳା ପ୍ରବର୍ତ୍ତନ, ଅମୀୟ ଲୀଳାର ପୁଞ୍ଜ ଆପଣମାନେ ଧୀରେ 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 ଦେଖିବେ। ଏବେ ଜଗନ୍ନାଥ ମହାପ୍ରଭୁଙ୍କର ସେବକ କେହି ଜଣେ କର୍ପୂରକୁ ଭଗବାନଙ୍କ ଶ୍ରୀ ନାସାଗ୍ରରେ ମନ୍ଥନ କରୁଛନ୍ତି, ଅର୍ଥାତ୍ ଶିଥିଳତା ପ୍ରଦାନ କରିବା ଇଏ ମଧ୍ୟ ଏକ ପରମ୍ପରା। ଆପଣ ରାହୁ ରେଖାଙ୍କ କାଟୁଛନ୍ତି, ଅର୍ଥାତ୍ ଚତୁର୍ଦିଗରେ ଶ୍ରୀ ରେଖାଙ୍କ କାଟିବାର ମୁଖ୍ୟ କଥା ହେଉଛି ଯେ ପ୍ରଭୁଙ୍କ ଚକ୍ଷୁକୁ ଶିଥିଳତା ପ୍ରଦାନ କରିବା, ଭଗବାନଙ୍କର ଦିବ୍ୟ ନେତ୍ରକୁ ଆନନ୍ଦମୟ କରିବା। ଦେଖିପାରୁଛନ୍ତି, ତିନି ମୂର୍ତ୍ତି ଆମ ସମ୍ମୁଖରେ ବିରାଜମାନ କରିଛନ୍ତି। ପ୍ରାଚୀନ ସମୟରେ ଜଗନ୍ନାଥ ମହାପ୍ରଭୁ ଦଶମୀ ଦିନ ଏକାଦଶୀ ନୀତି ପରେ ଦ୍ୱାଦଶୀ ଦିନ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟକ୍ରମରେ ସମୟ ଅଭାବରୁ ଦ୍ୱାଦଶୀରେ ଅଧରପଣା ନୀତି ପରେ ଆଜି ତ୍ରୟୋଦଶୀରେ ନୀଳାଦ୍ରି ବିଜେ କରୁଛନ୍ତି। ଏବଂ ନୀଳାଦ୍ରି ମହୋଦଷ୍ଠୀ ଯେଉଁ ଆପଣ ଜାଣିଛନ୍ତି ଯେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ଶୟନ ପୂର୍ଣ୍ଣିମା ଠାରେ ଶୟନ ଯାତ୍ରା ଅନୁଷ୍ଠିତ ହୋଇଛି ଏବଂ ଭଗବାନ ଶୟନ କରିଛନ୍ତି ଏକାଦଶୀ ତିଥି ଠାରୁ ଏବଂ ଏକାଦଶୀରେ ଶୟନ ନୀତି ପାଳନ ହୋଇଛି। ଦ୍ୱାଦଶୀରେ କାଲି ଆପଣ ଅଶରୀରମାନଙ୍କ ପାଇଁ ମହାପ୍ରଭୁଙ୍କର ପାର୍ଶ୍ୱଦ ଯେଉଁମାନେ ଆସିଥିଲେ, ଯେଉଁ ଋଷିମାନେ, ଦେବତାମାନଙ୍କୁ ଅର୍ଘ୍ୟ ପ୍ରଦାନ କଲେ। ଏବଂ ମୁଁ ଏଇଠି ଆପଣମାନଙ୍କ ନିକଟରେ କହିବାକୁ ଚାହେଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଯେତେ ଯାତ୍ରା, ଏ ଯାତ୍ରାକୁ ଦେଖିଲେ ଆପଣ ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକ ସବୁବେଳେ ସବୁ ସମୟରେ। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଏବେ ଏକ ସମସ୍ତଙ୍କ ପାଇଁ ଏକ ଆନନ୍ଦମୟ କ୍ଷେତ୍ର ରୂପେ ପରିବର୍ତ୍ତନ ହୋଇଯାଇଛି। ପ୍ରତ୍ୟେକ ସନାତନୀ, ପ୍ରତ୍ୟେକ ଭାରତୀୟ, ପ୍ରତ୍ୟେକ ସନାତନ ଜନ୍ମିଥିବା ଏବଂ ସମସ୍ତ ଜଗନ୍ନାଥଙ୍କର ଭକ୍ତ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଯାଇ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ, ପ୍ରଣାମ କରିବେ, ଏହା ସମସ୍ତଙ୍କର ଏକ ମୌଳିକ ଲକ୍ଷ୍ୟ, ମୂଳ ଲକ୍ଷ୍ୟ ହେଉଛି। ଏବେ ଚାରମାଳ ବନ୍ଧା ଚାଲିଛି। ଏ ଚାରମାଳ ବନ୍ଧା କାର୍ଯ୍ୟକ୍ରମ ସମାପନ ପରେ ମଣିମାଙ୍କର ବିଜୟ କାହାଳି ବାଜି ଉଠିବ ଏବଂ ଏ ବିଜୟ କାହାଳି ପରେ ମଣିମା ନିଜର ମନ୍ଦିରକୁ ବିଗ୍ରହ କରିବେ। ଆପଣ ଯେଉଁ ସବୁବେଳେ ଗୋଟିଏ ଦ୍ୱନ୍ଦ୍ୱରେ ଥାନ୍ତି, ଗୋଟିଏ ପହଣ୍ଡି ଆଉ ଧାଡ଼ି ପହଣ୍ଡି, ଅନେକ ସମୟରେ ଉଦ୍ଘୋଷକମାନଙ୍କ ପାଖରୁ, ଅନେକ ବ୍ୟକ୍ତିମାନଙ୍କ ଠାରୁ ଆପଣ ଶୁଣିଛନ୍ତି ଯେ ଗୋଟି ପହଣ୍ଡି ଆଉ ଧାଡ଼ି ପହଣ୍ଡି। ଯେତେବେଳେ ମନ୍ଦିରରୁ ବାହାରକୁ ଆସିବେ ଧାଡ଼ି ପହଣ୍ଡି, ଯେତେବେଳେ ବାହାରୁ ମନ୍ଦିରକୁ ଯିବେ ତା ହେଉଛି ଗୋଟି ପହଣ୍ଡି। ଅର୍ଥାତ୍ ଗୋଟିଏ ବିଗ୍ରହ ରୁନ୍ଧା ହେଲା ପରେ ଅନ୍ୟତ୍ର ବିଗ୍ରହ ଯାଆନ୍ତି। ଏଇଠି ଆପଣମାନଙ୍କୁ କହି ରଖୁ, ଆସିଥିଲେ ଯିଏ ପଛରେ ସେ ବିଜେ କରିବେ ଆଗରେ, ଅର୍ଥାତ୍ ପ୍ରଥମେ ଏବେ ବିଜେ କରିବେ ଉତ୍ସବ ବିଗ୍ରହ ରାମକୃଷ୍ଣ ମଦନ ମୋହନ, ତତ୍ପରେ ଅନ୍ୟତ୍ର ବିଗ୍ରହମାନଙ୍କର ମନ୍ଦିରକୁ ପ୍ରବେଶ କରିବ। ତେଣୁ ଆପଣମାନେ ଦେଖିପାରୁଛନ୍ତି କୋଠସୁଆ ସେବକମାନେ, ଯେଉଁମାନେ ମଣିମାଙ୍କର କୋଠସୁଆ ସେବକ, ସେମାନେ ଏ ତାଳର ନିର୍ମିତ ଶିଡ଼ିକୁ ଧୀରେ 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 ବନ୍ଧନ କରୁଛନ୍ତି। ୟାକୁ ମଧ୍ୟ ପ୍ରକ୍ରିୟା ଆପଣମାନେ ଦେଖିପାରୁଛନ୍ତି। ସେ ତଳେ ଯେଉଁ ଅଛି ତାର ମଧ୍ୟ ଗୋଟେ ପ୍ରକ୍ରିୟା ଅଛି, ତାକୁ ବାନ୍ଧିବାର ଗୋଟେ ଶୈଳୀ ମଧ୍ୟ ଅଛି। ଇଏ ଏମିତି ଏକ ଶୈଳୀରେ ବନ୍ଧାଯାଏ, ଏଥିରେ ନାଚିଲେ କୁଦିଲେ ମଧ୍ୟ ଏହା କୌଣସି ପ୍ରକାର କ୍ଷତି ହୁଏନି। ଆଉ ଆପଣମାନଙ୍କୁ ବି କହି ରଖେ, ଉତ୍କଳୀୟମାନେ ଏ ତାଳ ଗଛକୁ ଘରର ସିରି, ପ୍ରାଚୀନ ସମୟରେ ଲୋକମାନେ ତାଳ ଗଛରେ ଘର ତିଆରି କରୁଥିଲେ ଏବଂ ଭଗବାନଙ୍କର ଯାତ୍ରା ଯେ ହେଉଥିଲା ଏବଂ ସେ ତାଳ ବରଡ଼ାରେ ମଧ୍ୟ ଘର ତିଆରି କରାଯାଉଥିଲା। ଏବଂ ମଞ୍ଚା ସ୍ନାନମ ରଥବର ଜୁତମ ସାୟନମ ଦୟନମ ଚ, ଯେତେବେଳେ ଭଗବାନ ମଞ୍ଚା ସ୍ନାନ କରୁଥିଲେ ଏ ମଞ୍ଚ ଉପରେ ମଧ୍ୟ ଏ ତାଳ ଦ୍ୱାରା ଶ୍ରେଣୀକୁ ଦେଖି ଆପଣମାନଙ୍କର ନିକଟରେ ଭଗବାନଙ୍କର ଛତ୍ର ତିଆରି କରାଯାଉଥିଲା। ତାଳର ଶ୍ରେଣୀ, ତାଳର ପତ୍ର, ଏ ତାଳ ଗଛ ପ୍ରତ୍ୟେକ ମାନବ ଜାତିର ରକ୍ଷାକର୍ତ୍ତା। କାରଣ ତାଳ ଗଛ ହିଁ ଆଜି ତାଳ ଗଛ ନାହିଁ ବୋଲି ବିଜୁଳି ପାତ, ବିଦ୍ୟୁତ ପାତ ହେଉଛି। ତେଣୁ ଆଜି ବିଜୁଳିକୁ ରକ୍ଷା କରିବା ପାଇଁ ଏ ତାଳ ଗଛ ହେଉଛି ସର୍ବଶ୍ରେଷ୍ଠ। ତେଣୁ ଜଗନ୍ନାଥ ସଂସ୍କୃତି ଆଉ ତାଳ ଏତେ ଏତେ ଦୃଢ଼, ଏତେ ମଜବୁତ, ଆପଣ ତାହା ହଜାର ହଜାର ବର୍ଷ ପର୍ଯ୍ୟନ୍ତ ଏବେ ବି ଅନ୍ୟତ୍ର ଅନେକ ଜାଗାରେ ତାଳରେ ସିଣି ତିଆରି ହେଇଥିବା ଘର ଏବେ ବି ଆଜି ପର୍ଯ୍ୟନ୍ତ ଅଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବ୍ରେକ୍। ଜଗନ୍ନାଥ ମନ୍ଦିର ଯେଉଁ ରଥ ଅଛି ତାହାର ଗୋଟିଏ ବ୍ରେକ୍ କରାଯାଇଛି ଏ ଗାଡ଼ିରେ, ଇଏକୁ ଚେନ୍ ଲଗାଯାଇଛି, ଇଏ କରାଯାଇଛି। ଏବଂ ଇଏ ମଧ୍ୟ ଆପଣ ଦେଖିପାରୁଛନ୍ତି ଧୀରେ ଧୀରେ କୋଠସୁଆ ସେବକମାନେ, ଇଏ ହେଉଛନ୍ତି ପନ୍ତି ଭୋଗ। ଅନେକ ଲୋକ ପନ୍ତି ଭୋଗ, ରସଗୋଲା ଭୋଗ। ଆଜି ହେଉଛି ଉତ୍କଳୀୟମାନଙ୍କର ରସଗୋଲା ଦିବସ, ମାନଭଞ୍ଜନ ଦିବସ। ଭଗବାନ ଜଗନ୍ନାଥ ମାନଭଞ୍ଜନ କରିବା ପାଇଁ, ମାନକୁ ରକ୍ଷା କରିବା ପାଇଁ, ପତ୍ନୀଙ୍କର ମାନକୁ ରକ୍ଷା କରିବା ପାଇଁ, ପ୍ରଭୁ ମାନଭଞ୍ଜନ କରିବା ପାଇଁ ଆଜି ଯାଆନ୍ତି। ଇଏ ଯାହା ଜଣାପଡ଼ୁଛି ଇଏ ରସଗୋଲା ଭୋଗ, କାରଣ ରସ ନଥିଲେ ଯେଉଁ ଯାଉଛି ଯେଉଁ ହାଣ୍ଡିରେ, ସେଥିରେ ମଧ୍ୟ ଏ ହାଣ୍ଡିର ମଧ୍ୟ ଅନେକ ଅନେକ ନାମ ଅଛି। ବାଇ ହାଣ୍ଡି ଅଛି, ମଠ ହାଣ୍ଡି ଅଛି, ସାନ କରୁଆ, ବଡ଼ କରୁଆ, ଏମିତି ଅନେକ ଅନେକ ବା ସାନ ଭାତ ଗୁଡ଼ି। ତେଣୁ ଇଏ ଯେଉଁ ନାମକରଣ ମଧ୍ୟ ଗୋଟେ ବିଚିତ୍ର ନାମକରଣ ଅଛି। ତେଣୁ ଆପଣମାନେ ଦେଖିପାରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିରକୁ ଶ୍ରୀ ବିଗ୍ରହଙ୍କ ସମ୍ମୁଖ ଭାଗରେ ଆପଣ ଜଗନ୍ନାଥ ମନ୍ଦିର ବି ବିଗ୍ରହ ଶ୍ରୀ ବିଗ୍ରହଙ୍କର ପାଖରେ ଇଏ ରସଗୋଲା ଆଜି ଭୋଗ ଲାଗିବ। ଅର୍ଥାତ୍ ମଣିମାଙ୍କ ନିକଟରେ ଏ ରସଗୋଲାକୁ ଭୋଗ ଲଗାଇବା ପାଇଁ ସେବକମାନେ ସ୍କନ୍ଦରେ ଯାଉଛନ୍ତି ଭୋଗ ଲଗାଇବା ପାଇଁ। ଏବଂ ଭଗବାନ ଜଗନ୍ନାଥଙ୍କର ଚକ୍ରମଣ ହିଁ ଆପଣଙ୍କର ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିର ଯେତେବେଳେ ଦାଣ୍ଡରେ ଯାଆନ୍ତି, ସେ ଦାଣ୍ଡରେ ମଧ୍ୟ ମଣୋହି କରାଯାଏ। ଆପଣ ନଡ଼ିଆ ଭାଙ୍ଗନ୍ତି, ସେ ରାସ୍ତା ଯେଉଁ ଦାଣ୍ଡରେ ଯାଆନ୍ତି ତାକୁ ମଧ୍ୟ ଭୋଗ ଲଗାନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଉପରେ ଚକ୍ରକୁ ଦେଖି ମଧ୍ୟ ମଣୋହି କରାଯାଏ। ତେଣୁ ଏ ସମସ୍ତ କଥା ସମ୍ପାଦିତ ହୁଏ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୁଷୋତ୍ତମରେ।